ହବନି କଣ ଯେ, ଅଭ୍ୟାସ କଲେ ସବୁ ହବ। କର।
କେମିତି ହବ? ଯା ନ ହେଇଛି ବାଳ ତ କାଳେ ତା କି ହଇବ ଏ ପାଚିଲା ବାଳେ।
ମାନେ?
ମାନେ ପାତି, ତମ ଯୋଗ ଶାସ୍ତ୍ରରେ କିଛି ଡବଲ ଡୋଜ ନାହିଁ କି?
ଆଁ? ବୁଝିପାରିଲିନି।
ବୁଝିପାରୁନ କଣ ବା? ତମେ ମତେ ଧରିବାକୁ କହିଲ, ମୁଁ ଧରିଲି।
ହଁ।
ଭିଡ଼ିବାକୁ କହିଲ, ଭିଡ଼ିଲି। ଛାଡ଼ିବାକୁ କହିଲ, ଛାଡ଼ିଲି। ସେମିତି କିଛି ଚିରା ଚିରି ଫାଡା ଫାଡି କିଛି ନାହିଁ କି?
ହଁ, ଅଛି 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 ଅଛି।
ଅଛି।
ହୁଁ।
ଦେଖ, ତମେ ଟେକିବାକୁ କହୁଛ ଟେକୁଛି, ଉଠେଇବାକୁ କହୁଛ ଉଠଉଛି, ଜମା ଭଲ ଲାଗୁନି। ଆମେ ଦି ଜଣ ଯଦି ମିଶିକିରି ଟେକନ୍ତେ ଉଠାନ୍ତେ ଭଲ ହୁଅନ୍ତା ନା।
ଆରେ ଅଛି ଯେ,
ଅଛି।
ହେଲେ ମୋର ମୁଡ ନାହିଁ।
ମୁଡ କଣ ନାହିଁ ବା? ମୁଡ କଣ ଗଛରେ ଫଳୁଛି? ଅଭ୍ୟାସ କଲେ ହବ ନା ଆଉ।
ନାଇଁ, ମାନେ କଥା କଣ କି, ଘର ଭଡା 2 ମାସ ହେଲା ମୁଁ ଦେଇପାରୁନି।
ଆସିଲୁ।
ତେଣେ ମୋ ବାପାଙ୍କ ଦେହ ଖରାପ, ତାଙ୍କ ପାଖକୁ ଟଙ୍କା 5000 ପଠେଇ ପଠେଇ ବୋଲି ଭାବୁଛି, ହେଲେ ପଠେଇ ପାରୁନି।
ଘର ଭଡା ହଇଓ, ତମକୁ ଘର ଭଡା କିଏ ମାଗୁଛି? ମୁଁ ତ ଶପଥ କରିଦେଇଛି ତମକୁ ମୁଁ ଘର ଭଡା ମାଗିବିନି। ତମେ ସେମିତି ଶପଥ କରିଦଉନ, ମତେ ଘର ଭଡା ଦବନି। ଆଚ୍ଛା ପାତି, ଇଆଡ଼େ ଟିକେ ଶୁଣ।
ଉଁ? ଡାକୁଛି କି?
ତମ ବାପାଙ୍କ ଦେହ କେବେଠୁ ଖରାପ ହେଲାଣି?
କେବେଠୁ କଣ ମ? ଆଜି।
ଓହୋ, ଆଜିଠୁ ତମ ବାପାଙ୍କ ଦେହ ଖରାପ ହେଲାଣି, ମତେ ଜଣେଇନ।
ହୁଁ।
ହଇଏ, ତମ ବାପା କିଏ, ମୋ ବାପା କିଏ?
ଅ?
ଆଚ୍ଛା କହିଲ, ତମକୁ କେତେ ଟଙ୍କା ଦରକାର ଥିଲା?
ହୁଁ। କେତେ ଟଙ୍କା କଣ, ଟଙ୍କା 5000 ହେଲେ ହେଇଯିବ।
5000 ମାତ୍ର? ଇଏ ନିଅ, ଇଏ ନିଅ 5, ଏଇଟା ତମ ବାପାଙ୍କର ଦେହ ଖର୍ଚ୍ଚ ପାଇଁ। ଇଏ ନିଅ ଆଉ 5, ଏଇଟା ତମର ପର୍ସନାଲ ଖର୍ଚ୍ଚ।
ଇ ମା, 5 5 10। ଏଇ ଯାହା ଜଣା ଯାଉଛି ଏ ବୁଢା ଶହେ ଶହେରେ ନାଳୁଆ ଅଛି। ହଁ, ଜଣା ପଡୁଛି।
ଏ ପାତି, ମତେ କିଛି କହିଲ କି?
ନାଇଁ, ହଁ, ମାନେ କଥା କଣ କି, ମୁଁ ଏଇଆ କହିଲି ଯେ କେତେବେଳେ ଆମେ ଆରମ୍ଭ କରିବା।
ତମେ ଦେଖାଉନା, ମୁଁ ବସି।
ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, କୋଉଠି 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 କୋଉଠି? ନାଇଁ, ମାନେ କଥା କଣ କି, ମୁଁ ତମକୁ କହୁଥିଲି ତମେ ମତେ, ଏଇ, ମୁଁ ତମକୁ କଣ ଧରିବା ପାଇଁ କହିଲି? ମୁଁ
ତମେ ତ ଏଇନା କହିଲ ଧର, ମୁଁ ଧରିଲି।
ନାଇଁ ନାଇଁ, ଧରିବା ପାଇଁ ନୁହଁ।
ଆଚ୍ଛା, ତମେ ତ ସକାଳୁ ମତେ ଏତେ ଯୋଗ ଶିଖେଇଲଣି, ଆଉ ତମେ ମୁଁ ଗୋଟେ ଯୋଗ ଶିଖେଇବି, ଦେଖ।
ହୁଁ। ହୁଁ। ତମେ ଶିଖେଇବ?
ଦେଖ, ହଁ,
ଏଇ ସେଟା କେମିତିକା ଯୋଗ?
ଏଇଟା ହଉଛି ଜମ୍ପ ଜମ୍ପାକଲ ଜମ୍ପ ଯୋଗ। ହେଲା, ପାଖକୁ ଟିକେ ଆସ, ଆଉ ଟିକେ
ହଁ, ପାଖୁ ଆହୁରି।
ଏମିତି କର, ଏମିତି କର, ଏମିତି କର, ଆଉ ଏମିତି କର। ଏଇଟା ହଉଛି ବାବା ରାମଦେବଙ୍କ ଯୋଗ ମୁଦ୍ରା।
ମିଛ ମିଛ, ସବୁ ମିଛ। ଇଏ ସନି ଲିଓନର ଯୋଗ ଶିକ୍ଷା, ଇଏ ପରା ସନି ଲିଓନଙ୍କ ଯୋଗ ଶିକ୍ଷା।
ଠେଙ୍ଗ ପୁରେଇ।
ଏଇ ୟୁ, ତା ମାନେ ତମେ ମତେ ଏଇଆ ଶିଖଉଥିଲ?
ଭଲ ହେଇଛି ମୋ ବାପା ତମକୁ ଟ୍ୟାବଲେଟ ଦେଇନି।
ଏଇ, କଣ ଦେଇନି?
Tablet, tablet.
Tablet? ହଉ, ଇଏ ସେ ଟ୍ୟାବଲେଟ ଟା ମାନେ କଣ?
ବାଲ, ସେଟା କି ଟ୍ୟାବଲେଟ କହୁଥିଲୁ ଭାଇ?
ଆବେ ଚୁପ ଶଳା, ଭାଇ ନା ଭଉଣୀ ବେ, ଚୁପ୍। ସେଇଟା ଟାବଲେଟ ନାହିଁ ବେ, ଭାଇରସ ଟାବଲେଟ।
ବା, ମନେ ପଡ଼ିଲା, ସେଟା ଭାଇରସ ଟ୍ୟାବଲେଟ। ଆମ ଘରେ ଗୋଟେ ଘୁମି ଆଣ୍ଟି ବୋଲି ଜଣେ ଭଡ଼ାରେ ରହୁଥିଲା।
ହଁ?
ମୋ ବା ସରବତରେ ତାକୁ ମିଳେଇକି ଦେଇ ଦେଇଥିଲା। ତାପରେ ଯାହା ହେଲା,
ଏଇ ୟୁ, ତାପରେ କଣ ହେଲା? ସେ ଘୁମା ଆଣ୍ଟିର କଣ ବାନ୍ତି ହେଲା ନା ତା ମୁଣ୍ଡ ବୁଲେଇଲା?
ନାଇଁ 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 ନାଇଁ, ସେଇଟା ରିଏକ୍ସନ କଲା। ଆବେ ଶଳା, ତୋର ଏଠିକି ଆସିବା ପାଇଁ କଣ ପିତୃପୁରାଣ ପଢିବା ଆରମ୍ଭ କଲୁ? ଶଳା, ବନ୍ଦ କର ପିତୃପୁରାଣ।
ଏଇ ୟୁ, ତାପରେ କଣ ହେଲା ସେ ଘୁମା ଆଣ୍ଟିର କୁହ ନା।
କଣ ହେଲା ଜାଣିଛ ନା? ସିଏ ଖାଲି ଗାଈ ଗାଈ ଭଳିଆ ଖାଲି ହମ୍ବା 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 କରି ରଡ଼ିଲା।
ତାପରେ ଯାଇକିରି କୁଣ୍ଡେଇକିରି ଧରି।
ଏ ମା।
ତାପରେ ଆମ ଗାଁରେ ଗୋଟେ ପାଗଳ ବୁଲୁଥିଲା।
ହଁ। ହଁ।
ସେ ପାଗଳକୁ ସେ ଯୋଉ ଭାଇରସ ଟ୍ୟାବଲେଟଟା କେମିତି ଲାଗିଲା ଯେ ମୋ ବାଟି ଶଳା ୟୁଜଲେସ୍ ଲାଷ୍ଟ ନନସେନ୍ସ ରାସ୍କେଲ।
ଚୁପ୍ ଫ୍ୟୁଜଲେସ୍ ଶଳା, ମୁଁ ଚାହିଁଲେ ତତେ ଏବେ ତେଜ୍ୟ ପୁତ୍ର କରି ଘରୁ ବାହାର କରିଦେବି।
ମୁଁ ଏବେ କୁଆଡେ ଯିବି ଲୋ ମା?
ଚିନ୍ତା କରନା, ମୁଁ ଅଛି। ଦରକାର ପଡ଼ିଲେ ମୋ ବାକୁ ବାଡ଼େଇ ବାଡ଼େଇ ଘରୁ କାଢ଼ିଦେଇ ତମେ ମୋ ପାଖରେ ରହିବ, ମୋର ଉଠେଇବ, ବସେଇବ ଆଉ ରଖିବ।
ଆବେ, ସିଏ କଣ ତୋର ଉଠେଇବ?
ମରିଯାଇଥିବା ମନ, ଶୋଇଯାଇଥିବା ଯୌବନ ଆଉ ମାଟିରେ ମିଶି ଯାଇଥିବା ଧନ।
ହଁ।
କଣ?
ଅଛି।
ଅଛି?
ଅଛି ନା, ମରି ଯାଇଥିବା ମନ, ମାଟିରେ ମିଶି ଯାଇଥିବା ଧନ ଆଉ ଥରେ ଜିଇବ, ଆଉ ଥରେ ବଞ୍ଚିବ, ଆଉ ଥରେ ଜୀବନ ଦାନ ପାଇବ।
ଏ ପାତି, ଏଇଟା କଣ ବୁଷ୍ଟର ଡୋଜ କି?
ହଁ, ତାଠୁ ବେଶୀ।
ଆଉ ମତେ ସେଥିରୁ ଟିକେ ଦଉନ।
ଦେବି କେ, ଆଉ ଟିକେ ଅପେକ୍ଷା କର।
ବାଲୋ, ମୁଁ ନେବି ସେ ବୁଷ୍ଟର ଡୋଜ।
ଆବେ ରାବେ, ତୁ ଶଳା ବୁଢାଟା, ତୁ ଶଳା ବୁଢାଟା, ମୁଁ ବୁଢାଟା। ମୁଁ ଆଗେ ନେଇଯାଏ, ତାପରେ ତୋ ପାଳି ଆସିଲେ ତୁ ନବୁ, ହେଲା? ତୁ ଯା, ମୁଁ ଟିକେ ନେଇଯାଏ।
ଏଇଠି। ଏ ମୋ ଏମିତି ଆତ୍ମୀୟ କାଇଁ ହଉଛ? ବଢିଆ ଲାଗିବ, ଥରେ ପିଇଲେ ତମ ଯୌବନ ଘର ପୁରା ଫେରି ଆସିବ। ଏଇଠି ଅନେଇଲ, ଟିକେ ଚାଲୁନ।
ଦେଖିଲୁ, ଏଇଟା ହଉଛି ଯୋଉ ସୈନ୍ୟର ଟୋକା ମାନେ ଯୋଉ ଟୀକା ନେଇନାହାନ୍ତି, ଏଇଟା ହଉଛି ସେଇ ଟୀକା। ଆଗେ ମୁଁ ନେଇଯାଏ, ତାପରେ ତୁ ନବୁ, ହେଲା?
ଦିଅ ଦିଅ, ମୋ ବାକୁ ଦିଅ, ଟିକେ ୟୁ ଲଗେଇକି ଦିଅ, ୟୁ ଲଗେଇକି ଦିଅ।
ଏଇ you.
ଆଉ ଟିକେ ଦିଅ, ଆଉ ଟିକେ।
ଆଉ
ଦିଅ ଦିଅ, ଟିକେ ୟୁ ଲଗେଇକି ଦିଅ, ୟୁ ଲଗେଇକି।
ଏଇ you.
ଶଳା କି ଡୋଜ ବେ, ପାଟିରେ ପଶୁ ପଶୁ ଠିକ ପୋଜିସନ ଜାଗାରେ ପହଞ୍ଚିଗଲା। ଯାଅ। ଏ ପାତି, ଏଇଟା ପୋଜିସନରେ ପହଞ୍ଚୁ ପହଞ୍ଚୁ କଣ ହିଟ୍ ହେଲାଣି।
ହବ ହବ ହେ।
ପାତି, ତମେ କୋଉଠି?
ଏଇଠି।
ଆରେ ମୁଁ ପାତି ନାହିଁ ରେ, ମୁଁ ପରା ତୋ ପୁଅ ଲଣ୍ଡା।
ଏ ପାତି, ତମେ କୋ, ଆରେ ପାତି, ଏ
ଏଇଠି, ଏଇଠି, ସାଡେ କୁଆଡେ ଖୋଜୁଛ? ମୁଁ ଏଇଠି ପରା, ଆସ।
ପାତି, ତମେ ଏଠି? ଏ ପାତି, କଣ ପାହାଡଟା ପିଟିଗଲା ନା ମତେ କିଏ ମାଇଲା ବେ?
ମୁଁ ମାରିଛି।
ତୁ ମାରିଛୁ? ଆବେ, ଭିଲେନଙ୍କ ଭଳିଆ କଣ କହୁଛୁ ବେ?
ଆବେ କହୁନୁ ବେ, କେମିତି କହିବି?
ହିରୋଇନଙ୍କ ଭଳିଆ କହୁନୁ, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ଆବେ ଗାଲୁଆମି ବନ୍ଦ କର, ନହେଲେ ମାରିକି ତ ଗାଲୁଆ ପଠେଇଦେବି।
ଓ।
ମୋ ଆଡ଼େ ପଠ। ଆବେ କହ ବେ, ସେ ସୁମନକୁ ମୋ ବିଷୟରେ କଣ କହିଛୁ? ଆବେ କହ ବେ।
କହିଲି ବେ, ସବୁ ଦେଖେଇ ଦେଇଛି।
ଆବେ କହ ବେ, କଣ ଦେଖେଇ ଦେଇଛୁ? ଆବେ କହ ବେ, କହ ବେ, କହ ବେ।
କହିଦେଲେ ତମେମାନେ ଯାଇ କେକେକୁ ପୋଲିସରେ ଧରେଇବ। ମୁଁ କହିବି।
କହ ବେ।
ହଇରେ ନାଳୁଆ, ତୁ ମୋ ପୁଅ ହେଇକିରି ମତେ ବାଡଉଛୁ କିରେ? ମୁଁ କହିବି।
କହିବନି? କହ।
ନେଲ, ମାଉ ପୁଣି ମାରିଲ।
ନା ନା, ମାରିନି, ଗେଲ କରୁଛି ଆଉ। ହଁ, କୁହ କୁହ।
ବା, ତୁ କହିଦେ, ତୋ ମୋବାଇଲରେ ଯାହା ରଖିଛୁ ରେକର୍ଡ ସବୁ ଦେଖେଇ।
କହୁଛି, ଜଗନକୁ ନା କହିବିନି। କହୁଛି, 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 କହୁଛି। ଜଗନକୁ କେ କେ ମାରିଛି ଆଉ ତାର ଭିଡିଓ ଗୁଡାକ ମୋ ପାଖରେ ଅଛି। ମାର ନା ରେ ବାବା, ମାର। ଏଇ ଦେଖ, ଏଇ ଦେଖ। 20,000 ଟଙ୍କା ମୋବାଇଲରେ ଦେ ରେ ବାବା, ମୋବାଇଲ ଦେ ରେ।
ଠିକ ଅଛି, ଦେବି।
ଦେ ରେ, ମୋବାଇଲଟା ଦେ।
ମୋବାଇଲ ନବୁ ଆ? ଏଇ।
ସୁମନ।
ଲେଖିଲେ ଲେଖି ତୋ ପଢ଼ିଲେ ପଢ଼ି ତୋ।
ଶକ୍ତି, ସୁମନର କିଛି ଦୋଷ ନାହିଁ, ତାକୁ କ୍ଷମା କରିଦିଅ।
ଯୁଆଡ଼େ ମୁଁ ଯାଉଛି, ଯୁଆଡ଼େ ମୁଁ ରହୁଛି, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲି, ଯୋଉଠି ମୁଁ ଝୁଣ୍ଟି, ସେଠି ଖାଲି ତୁ ଆଉ ତୁ।
ଏଇ,
ଏବେ କୁହ, ଏଇଟାର ଆମେ କି ଅବସ୍ଥା କରିବା?
ମୋ ବୋପାକୁ କ'ଣ କରିବା? ଏ ଶଳା ମୋ ବୋପା ବୋଲି ଡାକିବାକୁ ମୋତେ ଲାଜ ଲାଗୁଛି। ଆକୁ କ'ଣ କରିବା? ଗୋଟିଏ ଅନ୍ଧାର କୋଠରୀରେ ଭର୍ତ୍ତି କରିଦବା, ତା ଭିତରେ ନବାତ ପାଣି ପକେଇ ତାକୁ ରଖିଦେବେ। ସେଇଠି ପିମ୍ପୁଡ଼ି ଜନ୍ଦା ତାକୁ ରେପ୍ କରିବେ। ତାପରେ ମୁଁ ତାକୁ
ଜନ୍ଦା ପିମ୍ପୁଡ଼ି କଣ ରେପ୍ କରିବେ? ଆଁ? ହଇରେ, ପିମ୍ପୁଡ଼ି କଲେ ଟିକେ ଚାଲିବ ବୋପାରେ, ଜନ୍ଦା କଲେ ଯୋଉ ପଡୁଛି ଇଏ ବୋପାଲୋ। ମୋ ପୁଅଟି, ତୁ ମୋ ପୁଅ ହେଇକିରି ମତେ ଏମିତି କରୁ ରେ?
ତୋତେ ବାପା ଡାକିବାକୁ ମୋତେ ଲାଜ ଲାଗୁଛି। ଦୁନିଆର ଯେତେ ଯାହା ସବୁ ଯାହା ସବୁ ନେଇକି କାରବାର କରୁଛୁ, ସେ କାରବାର ଦେଖି ତୋତେ ମୋତେ ଲାଜ ଲାଗୁଛି। ତୋତେ ଜନ୍ଦା ପିମ୍ପୁଡ଼ି ରେପ୍ କରିବେ, ଜନ୍ଦା ପିମ୍ପୁଡ଼ି। ପାଚି, ତାକୁ ଧର।
କିଏ କିଏ ତମେ ମାନେ?
ଆରେ କାହାକୁ? ଏ ବୁଢୀ କି?
ସାର୍, ସେଇ ବୁଢୀ ତ ଆଉ। ସାର୍, ବୁଢୀଟାକୁ ଏନକାଉଣ୍ଟର କରିଦିଅନ୍ତୁ।
ଆରେ ଇଏ ସେ ଛିଡ଼ା ହେଇଛନ୍ତି, ଏନକାଉଣ୍ଟର କେମିତି କରିବି?
ହେଲେ ସାର୍, କଣ କରିବା କହୁନାହାନ୍ତି?
ଆରେ ସିଏ ଦୌଡ଼ିଲେ ସିନା ମୁଁ ତାକୁ ଏନକାଉଣ୍ଟର କରିବି।
କଥା ସାର୍, ଦୌଡ଼ିଲେ କେମିତି ନାଗିବ? ଏ ବୁଢୀ, ଦୌଡ଼। ଆଲୋ ଦୌଡ଼ନୁ।
ଆରେ ଦୌଡ଼େ।
ଆବେ ଦୌଡ଼। ଏ ହେ ସାର୍, ସରକାରୀ ମାଲ ଗୁଡାକ ଏମିତି, ମାଲ ତ ଖାଲି ଆଉ।
ଆରେ ସରକାର ଭୁଲ, ବନ୍ଧୁକ ଗୁଡା।
ବି ଭୁଲ। ସରକାର ଗୁଳି ଗୁଳା ନେଇ ଭୁବନେଶ୍ୱରର ଗୋଟେ ରୁମରେ ତାଲା ପକେଇ ଦେଇଛନ୍ତି।
ଏ ଶୈତାନ, ତୁ ଗୁଳି ଖାଇବୁ, ମୋ ସ୍ୱାମୀ ଗୁଳିରେ ତୁ ମରିବୁ, ତମେ ଦିଟା ଯାକ ମରିବ।
ଏ ବୁଢୀ,
ତମେମାନେ କଣ ଭାବିଛ, ମତେ ମାରିଦେଲେ ମୋ ସ୍ୱାମୀ ତମକୁ ସହଜରେ ଛାଡ଼ିଦେବେ? ନାଇଁ, ମୋ ସ୍ୱାମୀ ହଉଛନ୍ତି ଅର୍ଜୁନ, ଆଉ ସେଇ ଅର୍ଜୁନ ଅଭିମନ୍ୟୁ ମଲା ପରେ ଯିଏ କୁରୁକ୍ଷେତ୍ରରେ ଅସ୍ତ୍ର ଧରି ଛିଡା ହେଇଥିଲେ।
ତାହେଲେ ତୋ ସ୍ୱାମୀ ଅର୍ଜୁନ?
ହଁ, ମହାଭାରତର ଅର୍ଜୁନ, ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କ ଇଶାରାରେ ଯିଏ ଅସ୍ତ୍ର ଧରିଥିଲେ। ଆଜିର ଏ ଧର୍ମ ଯୁଦ୍ଧରେ ମୋ ସ୍ୱାମୀ ଧର୍ମ ରଥର ଅର୍ଜୁନ ବି ସେଇ, ଆଉ ଶ୍ରୀକୃଷ୍ଣ ବି ସେଇ। ତମ ଭଳି ପାପୀମାନଙ୍କୁ ସେ ସଂହାର କରିବେ, ସଂହାର।
ଆଉ ତୁ ବି ଜାଣିପାରୁନୁ, ସେହି ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ମୁଁ ଆଉ ଶକୁନି ବି ମୁଁ। ତୋର ଗୋଟେ ଅନ୍ୟ ଉପାୟ କରିବାକୁ ପଡିବ।
ସାର୍, କଣ କରିବା କହୁନାହାନ୍ତି?
ତତେ ମୁଁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବି।
ସାର୍, ବଢିଆ ହବ।
ଏଇ।
ଆରେ ଧର ତାକୁ।
ସାର୍, ନେଇ ଆସ। ନେଇ ଆସ।
ତା ଜିଭ ତଳେ ଇଞ୍ଜେକ୍ସନଟା ଦେଇଦବା।
ମୋ ସ୍ୱାମୀ ଜାଣିଲେ ତତେ କେବେ ବି ଛାଡ଼ିବେନି, ତତେ ଟିକି ଟିକି କରି ହାଣିବେ।
ଆରେ ଆଣୁ, ତା ଜିଭ ତଳେ ଦେଇଦେଲେ ସବୁ କାମ ଏକାଥରେ ଖତମ।
କଣ କହୁଛୁ ରେ ତୁ ପାପି?
ସାର୍, ଇଞ୍ଜେକ୍ସନଟା ମିଳିଲାନି, ଏ ବୁଢୀକି ବିଷ ଟାବଲେଟଟା ଦେଇଦା।
ଆରେ ଦେଇଦେ।
ନାଇଁ।
ହ୍ୟାଲୋ, ବସ୍ ବସ୍।
ମୋ କଥା ଟିକେ। କଣ ତୁ ମତେ ପିଆଇଲୁ? ଆବେ, କଣ ମତେ ପିଆଇଲୁ?
ମୁଁ ତତେ ବିଷ ଦେଇଦେଲି।
ସାର୍, କହୁଥିଲି ନା ବୁଢୀ ବୁଲିବ, ବୁଲିଲା, ବୁଢୀ ବୁଲିଲା।
ଜିଭ ତଳେ ଦେଇଦେଇଥିଲେ ଏକାଥରେ ଖତମ।
ଭଲ ବୁଢୀ ଭୁଲ, ଭଲ ସେ ଭୁଲ।
ତୋ ମାମାକୁ ମୁଁ ବିଷ ଇଞ୍ଜେକ୍ସନ ଦେଇଦେଇଛି।
କଥା କହ ମାମା, କଥା କହ ମାମା। ଯିବେ। ଡାଡି! ଡାଡି!
ଏକ ବିହାରୀ, ତୁ ସବୁ ସୀମା ଟପି ଯାଉଛୁ, ଜାଣିଛୁ? କା ଲାଙ୍ଗୁଡ଼ିରେ ହାତ ମାରିଛୁ। ଆରେ ତୁ ବି ଭୁଲି ଯାଉଛୁ ତୁ କାହା ପାଟିରେ ହାତ ମାରିଛୁ। ବାଘ, ମହାବଳ ବାଘ, ଏକାଥରେ ଗିଳିଦବ। ଆରେ ଦେଖ, ତୋର ସ୍ତ୍ରୀର ଅବସ୍ଥା କେମିତି ହେଲାଣି।
ସମସ୍ତେ ମିଶି ମୋ ମାମାକୁ ମାରିଦେବାକୁ ବସିଛନ୍ତି ଡାଡ।
ମହାଭାରତ ଯୁଦ୍ଧରେ ଅର୍ଜୁନ ବି ମୁଁ, କୃଷ୍ଣ ବି ମୁଁ। ଦେଖ ତୋର ଅବସ୍ଥା କଣ କରୁଛି। ଆରେ ତୁ ବି ଜାଣିନୁ, ଏ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ମୁଁ ଆଉ ଶକୁନି ବି ମୁଁ। ମୁଁ କେବେ ମରିନି, କେବେ ହାରିନି। ତୋର ଅବସ୍ଥାକୁ ମୁଁ ଖରାପ କରିଦେବି। କେକେ, ମୁଁ କେକେ, କେକେ ବିହାରୀ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା।
ଯୋଡ଼େ ମୋର ଦିମାଗଟା କାମ କରେନି, ସେଡ଼େ ବାହାରେ ମୋର ଅନ୍ଧ୍ର କଟୁରୀ।
ବେଇମାନ ମଣିଷ ପଶୁ, ତତେ କେବେ ବି ଭଗବାନ ସହିବେନି, କେବେ ବି ସହିବେନି।
ଆଉ ମନେ ରଖ, ଆଉ କେତେ ସହିଥାନ୍ତି? ତୋ ବାପାକୁ ମୁଁ କମ ଜାଣିଛି। ଭୁବନେଶ୍ୱର ପ୍ଲଟ ଯାଚିଛି, ଦାମୀ କାର ଯାଚିଛି, ହେଲେ ସେ ମୋର ସବୁ ଗୁଡାକ ସିଲ୍ କରିଦେଇଛି। ଆଉ ବାକି ରହିଛି ମୋର ହୋଟେଲଟା।
ହଁ, ତୋ ହୋଟେଲ ବି ସିଲ୍ କରିଦେବି। ତୋ ହୋଟେଲ ଯୋଉ କଳା ଧନ୍ଦା ଚଲେଇଛୁ, ଅତି ଶୀଘ୍ର ପର୍ଦ୍ଦାଫାଶ କରିଦେବି। ଆଉ ଅପେକ୍ଷା କର, ତୋର ମୃତ୍ୟୁ ସମୟ ପାଖେଇ ଆସିଲାଣି।
ଆରେ ତୋ ପୁଅ ତୋ ସ୍ତ୍ରୀର ମେଡିସିନ ପାଇଁ ଯାଇଛି, ତା କାର ଡିକିରେ ଗୋଟେ ବମ୍ ରଖିଦେଇଛି।
ସାର୍, ଲଗେଇ ଦେଇଛି, ବଡ଼ ବମ୍ଟି ଗୋଟେ ଲଗେଇ ଦେଇଛି।
ଆରେ ୟାଠୁ ବଡ?
ସାର୍, ପୁରା।
ଆରେ ତୋ ପୁଅର ଯୋଉ ଅବସ୍ଥା ହବ, ଏବେ ବି ସମୟ ଅଛି, ମାଇଣ୍ଡ ଚେଞ୍ଜ କରିଦେ, ରାତାରାତି ମାଲାମାଲ ହେଇଯିବ।
ମୋ ପାଇଁ ମୋ ପୁଅ ବଡ଼ ନୁହେଁ। କେକେ!
ଆବେ ମୁଁ କେକେ, କେକେ ବିହାରୀ, ବାପା ଓଡ଼ିଆ ମା ବିହାରୀ, ଧନ୍ଦା ଦି ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଟେ ମୋର ଦିମାଗଟା କାମ କରେନି, ସେଟା ବାହାରେ କଟୁରୀ।
ମୋ ପାଖରେ ମୋ ଭାଇ ବଡ, ମୋ ଶକ୍ତି ବଡ, ମୋ ଶକ୍ତି ବଡ।
ପ୍ରିୟା!
ମୁଁ ଯାଉଛି ସେ ଇମ୍ପୋର୍ଟାଣ୍ଟ ଫାଇଲ ପାଇଁ। ତମେ ଜମା ବି ବ୍ୟସ୍ତ ହୁଅନି ଡାଡ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଆସୁଛି।
ଏଇଟା ଭାରି ଭଲ।
କେକେ!
ବାପା ଓଡ଼ିଆ ମା ବିହାରୀ, ଧନ୍ଦା ଦି ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଟେ ମୋର ଦିମାଗଟା କାମ କରେନି, ସେଠି ବାହାରେ ମୋର ଅନ୍ଧ୍ରା କଟୁରୀ।
ଏଇ ନିଅନ୍ତୁ ସେ ଫାଇଲ।
ଆରେ ଏ ଫାଇଲରେ ଯାହା ଅଛି ସବୁ ଡିଲେଟ ମାର। ଫାଇଲ ତ ମିଳିଗଲା, ତାହେଲେ ଆମେ ଏଠାରୁ ଚାଲିଯିବା। ଏ ବୁଢୀକୁ ମୁଁ ବିଷ ଇଞ୍ଜେକ୍ସନ ଦେଇନି, ସେ ମରିନି, ସେ ନିଶ୍ଚୟ ଉଠିବ।
କେକେ ବିହାରୀ!
ଅବେ ମୁଁ କେକେ, କେକେ ବିହାରୀ।
ଉଠ ବାବା ଉଠ। ଡାଡି, ମୋର ଭୁଲ ହେଇଗଲା ଡାଡି, ଆପଣ ମତେ କ୍ଷମା କରିଦିଅନ୍ତୁ। ଏଠି ସବୁ ଯାହା ଘଟିଗଲା ସେଥିପାଇଁ ଦାୟୀ ହଉଛି ମୁଁ। ମୋରି ପାଇଁ ଆପଣ ଏତେ ଦଶା ଭୋଗିଲେ ଡାଡି, ଆପଣ ମତେ କ୍ଷମା କରିଦିଅନ୍ତୁ।
ତୋର କିଛି ଭୁଲ ନାହିଁ ରେ ମା, ସବୁ ଭୁଲ ହଉଛି ମୋର ଗର୍ବ ଅହଙ୍କାର ଭୁଲ। ମୁଁ ଯଦି ତୋ କଥା ରାଜି ସତ୍ୟ ସହିତ ବାହାଘର କରିଦେଇଥାନ୍ତି, ଆଜି ଏପରି ଅନର୍ଥ ଘଟି ନଥାନ୍ତା ରେ ମା।
ନାଇଁ ଡାଡି ନାଇଁ, ଏଠି ଯାହା ସବୁ ଘଟଣା ଘଟିଗଲା ସେଥିପାଇଁ ଦାୟୀ ହଉଛି ସେଇ ସତ୍ୟ ପ୍ରଧାନ। ସିଏ ଯଦି ମୋ ହାବୁଡ଼େ ପଡ଼ନ୍ତା, ମୁଁ ତାକୁ ଜିଅନ୍ତା କବର ଦେଇ ଦିଅନ୍ତି। ଆଉ ସିଏ ଜାଣନ୍ତା ମୁଁ ଡିଏସପି ସାରଙ୍କର ଝିଅ ବୋଲି।
Right, I my right. ତୁ ସେଇଆ କରିବା ଦରକାର।
ମାନେ?
ତୁ ସତ୍ୟ ଭାଇକୁ ମାରିଦବା ଦରକାର।
କଣ କହିଲୁ? ସତ୍ୟ ତା ମାନେ କଣ କହିଲୁ ତୁ?
ହଁ, ତୁ ସତ୍ୟ ଭାଇକୁ ମାରିଦବା ଦରକାର, କାହିଁକି ନା ସତ୍ୟ ଭାଇ ଏ ସମାଜରେ ବଞ୍ଚିକି ବା ଲାଭ କଣ? ମଣିଷ ମାନେ ମାଟିରେ ବାସ କରନ୍ତି, ହେଲେ ସତ୍ୟ ଭାଇ ତ ଜଣେ ଦେବତା। ସତ୍ୟ ଭାଇ ମନ୍ଦିରରେ ରହିବା ଦରକାର।
ମନ୍ଦିରର ଦେବତା ପୁଣି ଖୁନି ଆସାମୀ ସେଇ ସତ୍ୟ ପ୍ରଧାନ।
କାହାକୁ ତୁ ଖୁନି ଆସାମୀ ବୋଲି କହୁଛୁ ଅପା? କାହାକୁ ତୁ ଖୁନି ଆସାମୀ ବୋଲି କହୁଛୁ? ସତ କଥାଟା ଜାଣିଲେ ତୋ ପାଦ ତଳର ମାଟିଟା ଖସିଯିବ।
ଶକ୍ତି।
ହଁ, ସେଦିନ ସତ୍ୟ ଭାଇଙ୍କ ସହିତ ମୋର ଦେଖା ହୋଇଥିଲା, ଆଉ ସେ କଣ କହିଲେ ଜାଣିଛୁ?
କଣ କହିଲେ? କହରେ ଶକ୍ତି, ସେ କଣ କହିଲେ?
ଆଉ ସେ କହିଲେ ଜଗନକୁ ସତ୍ୟ ଭାଇ ମାରି ନାହାନ୍ତି।
ମାନେ?
ଜଗନକୁ ମାରିଛି ତୋ ଭାଇ ଶକ୍ତି।
ନାଇଁ ଶକ୍ତି, ନାଇଁ। ଏଇ ଶକ୍ତି, ନାଇଁ, ତୁ ମିଛ କହୁଛୁ, ତୁ ମନ ଗଢା କାହାଣୀ କହୁଛୁ।
ନା, ସତ୍ୟ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଜାଣିଛୁ ମାମା, ତୁ ଆଜି କାହା ପାଇଁ ନୂଆ ଜୀବନ ପାଇଛୁ?
କାହା ପାଇଁ?
ସେଇ ସତ୍ୟ ଭାଇ ପାଇଁ। ତୋର ଯୋଉ କିଡନୀ ଲାଗିଛି, ସେଇଟା ସେଇ ସତ୍ୟ ଭାଇର।
ନାଇଁ ରେ, ନାଇଁ ରେ ଶକ୍ତି, ନାଇଁ, ତୁ ମିଛ କହୁଛୁ। ମତେ ତୁ ମନ ଗଢା କାହାଣୀ କହୁଛୁ, କେବଳ ମୋ ମନ ବୁଝିବା ପାଇଁ କହୁଛୁ।
ନାଇଁ ଅପା, ସତ୍ୟ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ଏ କାହାଣୀ ସତ କାହାଣୀ।
ସୁମି, ତାମାନେ ତୁ ବି କହୁଛୁ?
ହଁ ଅପା, ତମେ ଦେଖିଲେ ସବୁ ଜାଣିପାରିବ କିଏ ଖୁନି ଆଉ କିଏ ଦେବତା। ଏଇ ଦେଖ ଅପା, ଏଇ ଦେଖ।
ହେ ଭଗବାନ, ତାମାନେ ମୋ ସତ୍ୟ।
ତମମାନେ ସମସ୍ତେ ତାକୁ ଭୁଲ ବୁଝିଲ, ଅନେକ କଷ୍ଟ ଦେଇଛ, ଅନେକ ଯନ୍ତ୍ରଣା ବି ଦେଇଛ।
ହଁ, ଶକ୍ତି ଭାଇ, ଶକ୍ତି ଠିକ କହିଛନ୍ତି। ମୁଁ ଯିବି, ମୁଁ ସତ୍ୟ ଭାଇକୁ ଫେରେଇ ଆଣିବି ଆଉ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ସତ୍ୟ ଭାଇ, ତମେ ମତେ କ୍ଷମା କରିଦିଅ। ତମେ ଯୋଉଠି ଥାଅ, ସେମିତି ଥାଅ, ଫେରି ଆସ, ଫେରି ଆସ ଆମ ପାଖକୁ, ଫେରି ଆସ।
ଡାଡି, ଦେଖି ପାରୁଛନ୍ତି ନା ଡାଡି, ମୋ ସତ୍ୟ ଜଗନକୁ ମର୍ଡର କରିନାହାନ୍ତି। ମୋ ସତ୍ୟ ଖୁନି ଆସାମୀ ନୁହନ୍ତି। ଏ ମାମା, ଦେଖି ପାରୁଛୁ ନା, ମୋ ସତ୍ୟ ଖୁନି ଆସାମୀ ନୁହନ୍ତି, ସେ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ।
ସମସ୍ତେ ଶୁଣ, ମୁଁ ଗୋଟେ ସତ କଥା କହୁଛି।
କଣ?
କଣ କହୁଛ ଅଙ୍କଲ?
ନାଇଁ ଅଙ୍କଲ, ନାଇଁ, ସେ କଥା ନୁହେଁ ଅଙ୍କଲ। ନାଇଁ, ମୁଁ ଥରୁଟିଏ ମୁଁ ମୋ ସତ୍ୟ ପାଖକୁ ଯିବି, କହିବି ସତରେ ତମେ ଗୋଟାଏ ଅଯୋଗ୍ୟ, ତମ ଦ୍ୱାରା କିଛି ବି ହେଇପାରିବନି। ମୋର ଭୁଲ ହେଇଯାଇଛି ସତ୍ୟ, ତମେ ମତେ କ୍ଷମା କରିଦିଅ, ମୋ ପାଖକୁ ଫେରି ଆସ ସତ୍ୟ, ତମେ ମୋ ପାଖକୁ ଫେରି ଆସ।
ଆଉ ଗୋଟେ କଥା କହୁଥିଲେ ନା, ମୋ ସ୍ୱାମୀ କୋଉଠି ବଞ୍ଚିଛନ୍ତି? କିଛି କହୁନାହାନ୍ତି କାହିଁକି?
ହଁ।
ମୋ ସ୍ୱାମୀ କୋଉଠି ଅଛନ୍ତି?
ହଁ, ବଞ୍ଚିଛି ରେ ମା, ତୋ ଜଗନ ବଞ୍ଚିଛି।
ଜଗନ କହୁଥିଲେ ତ ମୋ ଜଗନ ବଞ୍ଚିଛନ୍ତି ବୋଲି।
ଜଗନ!
କୋଉଠି ମୋ ଜଗନ?
ଆରେ ଜଗନ, ଭିତରକୁ ଆସ।
ଦେଖ ଅପା, ମୋ ଜଗନ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ଜଗନ।
ହଁ ସୁମି, ତମ ପ୍ରେମ ଆଉ ତମ ଭଲ ପାଇବା ମତେ ବଞ୍ଚେଇଛି।
ଜଗନ!
ମୁଁ ତ ଭାବିଥିଲି ମୁଁ କେବେ ଫେରିବିନି ବୋଲି, ହେଲେ ଏଇ ଅଙ୍କଲ ମତେ ନୂଆ ଜୀବନ ଦେଲେ।
ଅଙ୍କଲ, ଏଇଟା କେମିତି ସମ୍ଭବ ହେଲା?
ମୁଁ କିଛି ନୁହଁ, ସବୁ ସେଇ ଉପରବାଲାର ଖେଳ। ଯୋଉ ହସ୍ପିଟାଲକୁ ଜଗନର ପୋଷ୍ଟମର୍ଟମ ପାଇଁ ପଠେଇଥିଲେ, ସେ ହସ୍ପିଟାଲର ଡକ୍ଟର ହଉଛନ୍ତି ମୋ ସ୍କୁଲ ସାଙ୍ଗ। ଆଉ ତାପରେ
ଭିକ ଦିଅ ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ,
ଆଉ କି କ୍ଷମା କରିବି ପ୍ରିୟା? ବରଂ ତମ ପରି ନାରୀକୁ 100 ନମସ୍କାର। ତମେ ତ ବୁଝେଇ ଦେଇଛ ପ୍ରେମର ସଂଜ୍ଞା, ତମେ ତ ବୁଝେଇ ଦେଇଛ ଭଲ ପାଇବାର ମାନେ। ତମଠୁ ଶିଖିଛି ବଞ୍ଚିବାର ଆଶା। ଏ ପ୍ରିୟା, ଆଉ ଥରେ ଜନ୍ମ ହେଲେ ତମ ପ୍ରେମ ପାଇଁ ମୁଁ କୋଟି କୋଟି ପ୍ରଣାମ କରିବି।
ନାଇଁ, ତମେ ସେମିତି କୁହନି ସତ୍ୟ। ସେମିତି କହିଲେ ମତେ ପରା ପାପ ଲାଗିବ। କଣ ହେଲା ସତ୍ୟ? ତମେ ଏମିତି କାହିଁକି କହୁଛ ସତ୍ୟ? କଣ ହେଲା ଏ ସତ୍ୟ? ତମର କଣ ହେଲା ସତ୍ୟ? ତମେ କିଛି କହୁନ କାହିଁକି? ସତ୍ୟ, କଥା କୁହ। ସତ୍ୟ, କଣ ହେଲା ତମର? କଥା କୁହ ସତ୍ୟ, ସତ୍ୟ, କଥା କୁହ। ସତ୍ୟ, ଏ ସତ୍ୟ, ଆରେ କଣ ହେଲା ସତ୍ୟ?
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଆଜି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଆଜି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ?
ନାଇଁ, ତମେ ଯେତେବେଳେ ମୋ ପାଖରେ ଥିଲ ମୁଁ ତମକୁ ଦୂରେଇ ଦେଇଥିଲି, ହେଲେ ଆଜି ଯେତେବେଳେ ମୁଁ ତମ ପାଖକୁ ଆସୁଛି ତମେ ବି ମୋ ଠାରୁ ଦୂରେଇ ଯାଉଛ। ଏ ପ୍ରିୟା ବିନା ସତ୍ୟ ନାହିଁ କି ଏ ସତ୍ୟ ବିନା ଏ ପ୍ରିୟା ନାହିଁ। ମୁଁ ବଞ୍ଚିବି କେମିତି? ନାଇଁ, ଏ ସତ୍ୟ, ମୁଁ ବି ତମ ପାଖକୁ ଯାଉଛି ସତ୍ୟ। ତମେ ଅପେକ୍ଷା କରିଥାଅ ସତ୍ୟ, ସତ୍ୟ।
ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ତ ମତେ ମାରିଦେବେ। ଏ ଜଗନ, ତୁ? ଆରେ ଶକ୍ତି, ତୁ?
କେକା ବିହାରୀ।
ସବୁଠୁ ବଡ଼ ଆସାମୀ
ବିହାରୀ।
ଯିଏ ସତ୍ୟର ଝିଅକୁ ମାରିଛି।